ଗୁଡ୍ ମର୍ଣ୍ଣିଂ ମୋର ପ୍ରିୟ ଦର୍ଶକମାନେ, ଆଉ କେମିତି ଅଛ ସମସ୍ତେ? ଆଜି ନା ଭୁବନେଶ୍ୱରରେ ଶୀତ ପଡୁଛି ଜୋରେ। ଆଜି ମୁଁ ସନ୍ଧ୍ୟାରେ ଯାଇଥିଲି ରିଲାଏନ୍ସ, ଘର ପାଇଁ କିଛି ଜିନିଷ ନେଇକି ଆସିବାର ଥିଲା। ଇଏ ଖାଉଛି ବୋଲି ସମସ୍ତେ ଦେଖିପାରୁଛନ୍ତି, ଫିର୍ ବି ତାକୁ ରାକ୍ଷସଙ୍କ ଭଳିଆ ଖାଇବା ନିହାତି ଜରୁରୀ। ମୋର ନା ସବୁ ସାଙ୍ଗକୁ ଗୋଟେ ଗୋଟେ ମ୍ୟୁଜିୟମରେ ରଖିବା କଥା, କାହିଁକିନା ଏତେ ଭଲ ଭଲ କ୍ୟାରେକ୍ଟର ଯୋଉ ତାଙ୍କମାନଙ୍କର। ଆଜି ଆମକୁ କ୍ଲାସରେ ଚକୋଲେଟ୍ ମିଳିଥିଲା, କାହିଁକିନା ଆଜି ଆମ ଥାର୍ଡ ସେମ୍ର ଲାଷ୍ଟ କ୍ଲାସ୍ ଥିଲା। ଆଉ ଏଠି ଦେଖୁଛ ହସ।
ଆରେ ଜୁମ୍ କରୁନି।
ଏତେ ବର୍ଷ
ସଇଲା।
ତୋ ବ୍ଲଗ ଯୋଗୁଁ ମୁଁ ଦିନେ ଘରେ ମାଡ଼ ଖାଇଛି।
ଏସବୁ ଶୁଣିକି ମୋତେ ଯୋଉ ଶାନ୍ତି ଲାଗୁଛି କି ମୋ ସାଙ୍ଗମାନେ ମୋର ଯୋଉ ଘରେ ଗାଳି ଖାଉଛନ୍ତି, କିନ୍ତୁ କ୍ରେଡିଟ୍ ମୁଁ ନଉନି ମ, ମୁଁ ବାସ୍ ଖାଲି ଏମିତି କହିଦେଲି। ମୋ ମୁଣ୍ଡରେ ଯେତିକି ଖୁରାପାତି କାମ ଚାଲେ, ତାଠୁ ଅଧିକା ନା ଏମାନଙ୍କ ମୁଣ୍ଡରେ ଚାଲେ। ଯେମିତିକି ସେମାନେ ବିନା ଚାବିରେ ଗାଡ଼ି ଧରିକି ପଳାଉଛନ୍ତି। ଚୋର ପ୍ରକୃତି ଆଙ୍କମାନଙ୍କର, ଆଉ ଦୋଷ ଦେବେ ସେମାନେ ମୋ ଉପରେ କି ତୋର ଯୋଗୁଁ ଆମ ଘରେ ଗାଳି ଖାଉଛୁ ବୋଲି। ଆଜି ଆମ ରେଜଲ୍ଟ ଆସିଲା, ମୋତେ ଲାଗୁଥିଲା ମୁଁ ଫେଲ୍ ହେଇଯିବି, ବଟ୍ ନା।
ଇଏ ହେଉଛି ସେଇ ଅପଦାର୍ଥ ଯିଏ ମିଛ କଥା କହିଲା ଯେ 9 ରହିବ, ଦେଖିଲା ବେଳକୁ 15 ରଖିଛି। ଆଉ ଜଣେ ଦେଖ, ଏଇ ମୁହଁ ଦେଖ ଏଇଟା।
ସେମିଷ୍ଟାର ଯାକ ମୁଁ ପାଠ ପଢ଼ିଲିନି, କିନ୍ତୁ ଆଜି ଯାଉଛି ବହି ଇସ୍ୟୁ କରିବାକୁ। ତ ମାନେ ଭିଡ଼ିଓକୁ ଲାଇକ୍ କର।